Hello viewers, welcome back to our channel Physics 180. ଆଜି ଆମେ ଇଲେକ୍ଟ୍ରୋନିକ୍ସ ପେପର ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଥାର୍ଡ଼ ଫୋର୍ଥ ପେପର ଥାଏ। ଯେମିତିକି ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରଖୁଛନ୍ତି, ସିମିଲାରଲି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ବାଦ ଆପଣ ବାୟୋଲୋଜି ରଖୁଛନ୍ତି, ନହେଲେ IT, ନହେଲେ ଷ୍ଟାଟିଷ୍ଟିକ୍ସ ରଖୁଛନ୍ତି। ସେହିପରିକା ଆଉ ଗୋଟେ ପେପର ଅଛି ଇଲେକ୍ଟ୍ରୋନିକ୍ସ। ଆପଣମାନେ ଚାହିଁଲେ ଇଲେକ୍ଟ୍ରୋନିକ୍ସ ରଖିପାରିବେ। ତ ଆଜି ଆମେ ଇଲେକ୍ଟ୍ରୋନିକ୍ସରେ କ'ଣ ରିଡକ୍ସନ୍ ଘଟିଛି, ଯେହେତୁ କରୋନା କଣ୍ଡିସନ୍ ଯୋଗୁଁ ଆଡ଼ମିସନ୍ ହିଁ ହେଇପାରୁନି, କ'ଣ ରିଡକ୍ସନ୍ ଘଟିଛି, ସେଇ ରିଡକ୍ସନ୍ ବିଷୟରେ ଡିସ୍କସନ୍ କରିବା। ୟା ପୂର୍ବରୁ ଆପଣ ଆଉ ଗୋଟେ ଭିଡ଼ିଓ ଦେଖିନେବେ, ଯେଉଁଟାକି ଫାର୍ଷ୍ଟ ଇୟର୍ ପିଲାମାନେ ମ୍ୟାକ୍ସିମମ୍ ଜାଣିନଥାନ୍ତି ଇଲେକ୍ଟ୍ରୋନିକ୍ସର ଆଡ଼ଭାଣ୍ଟେଜେସ୍ ବିଷୟରେ। ତ ଇଲେକ୍ଟ୍ରୋନିକ୍ସ ରଖିଲେ କ'ଣ ଆଡ଼ଭାଣ୍ଟେଜେସ୍ ରହିବ, ସେଇ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛୁ। ଆପଣ ସେଠିକି ଯାଇକି ଦେଖିନିଅନ୍ତୁ ଆଣ୍ଡ ଇଲେକ୍ଟ୍ରୋନିକ୍ସ ସେକ୍ସନରେ ଯାଇକି ଦେଖିନିଅନ୍ତୁ। ଅଦରୱାଇଜ୍ ଆମର ଏଣ୍ଡ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇବେ ସେଇ ଭିଡ଼ିଓ। ତ ସେଥିପାଇଁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆଜି ଆମେ ଡିସ୍କସନ୍ କରିବା କି ଫାର୍ଷ୍ଟ ଇୟର୍ ଇଲେକ୍ଟ୍ରୋନିକ୍ସରେ କ'ଣ କ'ଣ ରିଡକ୍ସନ୍ ଘଟିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଟୋଟାଲ୍ ଆମର ପାଞ୍ଚଟି ୟୁନିଟ୍ ଅଛି। ତ ଫାର୍ଷ୍ଟ ୟୁନିଟ୍ରେ ଯେଉଁ ରେଜିଷ୍ଟାନ୍ସ ଅଛି, ଆପଣ ଦେଖନ୍ତୁ, ଏଇଠି ଆମର ଏ କମ୍ବିନେସନ୍ ଅଫ୍ ରେଜିଷ୍ଟାନ୍ସ ଠାରୁ ନେଇକି ହ୍ୱିଟଷ୍ଟୋନ୍ ବ୍ରିଜ୍ ପର୍ଯ୍ୟନ୍ତ କାଟି ଦେଇଛି, ସିଲାବସ୍ରେ କାଟି ଦେଇଛି। ବୁଝିହେଲା? ସିଲାବସ୍ରେ ଏଇଟା କଟିଯାଇଛି। କିନ୍ତୁ ଆପଣମାନେ ଯଦି କେଉଁଠୁ ପଢ଼ିବାକୁ ପାଉଛନ୍ତି, ତାହେଲେ ପଢ଼ନ୍ତୁ, କାହିଁକିନା ଏଇଟା ସେକେଣ୍ଡ ଇୟର୍ ଫିଜିକ୍ସରେ ଇମ୍ପୋର୍ଟାଣ୍ଟ ଅଛି ପଢ଼ିବା ପାଇଁ। ଫିଲହାଲ ତ ଯେତିକି ଆପଣ ଦେଖିଲେ, ଟାଇପ୍ସ ଅଫ୍ ରେଜିଷ୍ଟର ଠାରୁ ଆରମ୍ଭ କରି ସ୍ପେସିଫିକ୍ ରେଜିଷ୍ଟାନ୍ସ ପର୍ଯ୍ୟନ୍ତ ଅଛି, ବାକି ସବୁ ସିଲାବସ୍ରୁ କାଟି ଦିଆଯାଇଛି। ସିମିଲାରଲି କାପାସିଟାନ୍ସ ଯେତେବେଳେ ଦେଖିବେ, ସେଠି ଆପଣ DC AC capacitor ଠାରୁ ଆରମ୍ଭ କରିକି ଏଇଠୁ variation with frequency and combination of capacitor, ଏଇ ପୋର୍ସନଟା ତୁମର କଟିଯାଇଛି, ମାନେ ଏଇ DC ଠାରୁ ଏତ ଯାକ ପୋର୍ସନ୍ କଟିଯାଇଛି। ସିମିଲାରଲି ଇଣ୍ଡକ୍ସନ୍ର ବି ଯେଉଁ DC AC resistance variation with and combination, ଏଇ ପୋର୍ସନଟା କଟିଯାଇଛି। ଏବେ ଯିବା ଆମେ ୟୁନିଟ୍ ଟୁକୁ। ୟୁନିଟ୍ ଟୁର ଆମର RLC series parallel ଏଇଟା ହିଁ କଟିଛି ଆଣ୍ଡ କ୍ୟୁ ଫ୍ୟାକ୍ଟର। ତ ଆପଣଙ୍କୁ କେବଳ ଏଇ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ, ଫାର୍ଷ୍ଟରୁ ଏଇ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ଲାଷ୍ଟ ପୋର୍ସନଟା ସେ କାଟି ଦେଇଛି। ଆଣ୍ଡ ଥର୍ମିଓନିକ୍ ଏମିସନ୍ ସବୁ ଅଛି, କିଛି କାଟିନି ଆ ଦେହରେ। ଛୋଟ ଚାପ୍ଟର, ଛୋଟ ପଏଣ୍ଟ ରହିଛି, ତ ସେଇଟା କମ୍ପ୍ଲିଟଲି ଅଛି। ତାପରେ ଆସିବ ଭ୍ୟାକ୍ୟୁମ୍ ଟ୍ୟୁବ୍। ଭ୍ୟାକ୍ୟୁମ୍ ଟ୍ୟୁବ୍ରେ ଆପଣଙ୍କର ଟେଟ୍ରୋଡ଼ ଅଛି, ବଟ୍ ଟେଟ୍ରୋଡ଼ କ୍ୟାରେକ୍ଟରିଷ୍ଟିକ୍ ନାହିଁ। ମାନେ ଟେଟ୍ରୋଡ଼ଟା ଅଛି, ଏଇଟା ଟେଟ୍ରୋଡ଼ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ, ଫାର୍ଷ୍ଟରୁ ଏଇ ପର୍ଯ୍ୟନ୍ତ ଅଛି, ବଟ୍ ଟେଟ୍ରୋଡ଼ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ନାହିଁ। ଏଇଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କଟିଯାଇଛି। ଆଣ୍ଡ ଡାୟୋଡ଼ ଟ୍ରାୟୋଡ଼ର ଆପଣ ସମ୍ପୂର୍ଣ୍ଣ ପଢ଼ିବେ, ଡାୟୋଡ଼ ଟ୍ରାୟୋଡ଼ର ପୁରା ଫୁଲ୍ ପଢ଼ିବେ। ଟେଟ୍ରୋଡ଼ର କେବଳ ଡେଫିନେସନ୍ ଟିକେ ପଢ଼ିବେ ବା ସେଇଟା କ'ଣ ସେ ବିଷୟରେ ଜାଣିବେ, ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ସେ କମ୍ପ୍ଲିଟଲି କାଟି ଦେଇଛି। ଏବେ ଆମେ ଯିବା ୟୁନିଟ୍ ଥ୍ରୀରେ। ୟୁନିଟ୍ ଥ୍ରୀରେ କ'ଣ କାଟିଛି, କ'ଣ ରଖିଛି ଦେଖିବା। ୟୁନିଟ୍ ଥ୍ରୀ ଆସିଛି ଆମର ସେମି କଣ୍ଡକ୍ଟର। ଯେହେତୁ ସେକେଣ୍ଡ ଇୟର୍ ପାଇଁ ବି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ତ ଏଇଟା କମ୍ପ୍ଲିଟଲି ରଖିଛି। ଆଣ୍ଡ PN ଜଙ୍କସନ୍ର ବି ଆପଣ ଯାହା ଦେଖୁଛନ୍ତି, ଫିଜିକ୍ସରେ ବି ସେଇଆ ପଢ଼ିବେ ସେକେଣ୍ଡ ଇୟର୍ ଫିଜିକ୍ସରେ, ତ ସେଇଟା ବି କମ୍ପ୍ଲିଟଲି ଅଛି, କୌଣସି ପୋର୍ସନ୍ କାଟି ନାହିଁ। ହଁ, ରେକ୍ଟିଫାୟାର ଆଉ ଯେଉଁ ଫିଲ୍ଟର ଅଛି, ୟାର ପୋର୍ସନ୍ କାଟିଛି। ଏଇ ଯେଉଁ ଏଲ୍ ସେକ୍ସନରୁ ନେଇକି ଏଇ ପର୍ଯ୍ୟନ୍ତ, ଏଲ୍ ସେକ୍ସନ୍ ଫାର୍ଷ୍ଟ ଆଉ ସେକେଣ୍ଡ ଫିଲ୍ଟର ସେକ୍ସନ୍ ଫିଲ୍ଟର, ସେଇଟା କଟିଯାଇଛି। RC ଫିଲ୍ଟରଟା ଅଛି, ବଟ୍ ଯେଉଁ ଜେନର ଡାୟୋଡ଼ ଠାରୁ ନେଇକି ଜେନର ଡାୟୋଡ଼ ତାର ଭୋଲ୍ଟେଜ୍ ରେଗୁଲେଟର ପରିକା କାମ କରେ କେମିତି, ଏଇ ପୋର୍ସନ୍ କାଟିଦେଇଛି। ଦେଖନ୍ତୁ, ମୁଁ ଯେଉଁ ଯେଉଁ ପୋର୍ସନ୍ କାଟୁଛି, ସେଇ ପୋର୍ସନ୍ ହିଁ କଟିଯାଇଛି। ଆପଣଙ୍କୁ ଏ ବର୍ଷ ପଢ଼ିବାକୁ ପଡ଼ିବ ନାହିଁ। ତାପରେ ଆମର ଆସିଯିବ ୟୁନିଟ୍ ଫୋର୍। ୟୁନିଟ୍ ଫୋର୍ରେ ସିମିଲାରଲି ଟ୍ରାଞ୍ଜିଷ୍ଟରର ଯେଉଁ ଆପଣ ଫାର୍ଷ୍ଟ ଦେଖୁଥିବେ କି ଫାର୍ଷ୍ଟ ପୋର୍ସନ୍ର ତିନିଟା ଅଛି, CB C CC combination, CBC configuration ଅଛି, ବଟ୍ CC କନଫିଗୁରେସନ୍ଟା, ଓନ୍ଲି CC କନଫିଗୁରେସନ୍ଟା ହିଁ କାଟି ଦେଇଛି। ବାକି ସବୁ କନଫିଗୁରେସନ୍ ଅଛି, ଆପଣମାନେ ପଢ଼ିବେ। ଆଣ୍ଡ ଟ୍ରାଞ୍ଜିଷ୍ଟର ବାୟାସିଂରେ ଯେଉଁ transistor biasing of base resistor, feedback resistor, potential divider method, ଏଇ ତିନିଟା ଯାକ କଟିଛି। ବାକି thermal runaway, its elimination and stabilization, operation point, ଏଇ ପଏଣ୍ଟ ତକ ସବୁତକ ଅଛି। ତାପରେ ଯିବା ଆମେ ଆମ୍ପ୍ଲିଫାୟରକୁ। ଆମ୍ପ୍ଲିଫାୟର ଯେହେତୁ ଉପରେ ଆମେ ଏଇଠି CCଟା କଟିଗଲେ, CC configuration, similarly CC ଆମ୍ପ୍ଲିଫାୟରଟା ବି କଟିଯାଇଛି। ବଟ୍ CB ଆଉ ସିର ଭୋଲ୍ଟେଜ୍ ଗେନ୍ ସେଗୁଡ଼ାକ ଆପଣ ପଢ଼ିବେ, voltage gain, current gain, power gain, ଏଇଟା ପରେ ହେଇଯାଇଛି। ଏଇଟା ଆକ୍ଚୁଆଲି ପାୱାର ଗେନ୍ ବି ଅଛି, ବାକି ସବୁ ଅଛି। And class A, class B, ଇଏ completely class A B, class C, ଏଗୁଡ଼ା ସବୁ ଅଛି। ବଟ୍ ଏଇ ଯେଉଁ ଆଙ୍ଗେଲ୍ ଅଫ୍ କଣ୍ଡକ୍ସନ୍ ଅଛି, ସେ ଆଙ୍ଗେଲ୍ ଅଫ୍ କଣ୍ଡକ୍ସନ୍ଟା ହିଁ କାଟିଯାଇଛି ଆଣ୍ଡ ଏଫିସିଏନ୍ସିଟା ଅଛି। ବାକି ସବୁ ଆପଣ ଯାହା ଦେଖୁଛନ୍ତି ସେଗୁଡ଼ାକ ଅଛି। କେବଳ ଯେଉଁ ଲେଖା ଗୁଡ଼ାକ ମୁଁ ପୁରାପୁରି ଏଇଭଳିଆ ଭାବରେ କାଟୁଛି, ଆପଣ ଦେଖିପାରୁଥିବେ, ଏମିତି ଲେଖା ଗୁଡ଼ାକ ହିଁ ପୁରା କମ୍ପ୍ଲିଟଲି ସିଲାବସ୍ରୁ କଟିଯାଇଛି। ଏବେ ଆସିବା ୟୁନିଟ୍ ଫାଇଭ୍, ଯେଉଁଟାକି ହେଲା ଇନଷ୍ଟ୍ରୁମେଣ୍ଟେସନ୍। ଇନଷ୍ଟ୍ରୁମେଣ୍ଟେସନ୍ର ଆପଣଙ୍କର ଏଇ ଯେଉଁ ମାଇକ୍ରୋଫୋନ୍ ଆଉ ଲାଉଡ଼ ସ୍ପିକର ରହିଲା, ଏଠି ପୁରା ଡିଟେଲ୍ସ ଆନାଲିସିସ୍ ଥିଲା, କନଷ୍ଟ୍ରକ୍ସନ୍, ୱାର୍କିଂ, ଏମିତି ଡିଟେଲ୍ସ ଥିଲା। ବଟ୍ ଏବେ ଆପଣଙ୍କର କେବଳ elementary idea on microphone and loud ଅଛି, ମାନେ ଜଷ୍ଟ ଆଇଡ଼ିଆ ତୁମକୁ ପ୍ରୋଭାଇଡ଼ କରାଯିବ ଏଇଟା କ'ଣ କେମିତି। ଡିଟେଲ୍ ଷ୍ଟଡି ନାହିଁ। ଆଗରୁ ଡିଟେଲ୍ ଷ୍ଟଡି ଥିଲା, ଏବେ ଡିଟେଲ୍ ଷ୍ଟଡି ନାହିଁ। ଆଣ୍ଡ ସିମିଲାରଲି ଆଇସିର ସବୁ ଅଛି, କେବଳ ହାଇବ୍ରିଡ୍ ଯେଉଁଟା ମଲ୍ଟିପୁଲ୍ ଆଇସି ବା ମଲ୍ଟି ଚିପ୍ ଆଇସି, ଏଇ ପୋର୍ସନଟା ହିଁ କାଟି ଦେଇଛି। ବାକି ସବୁ ପୋର୍ସନ୍ ଆଜ୍ it is ଅଛି। ଆଣ୍ଡ ପ୍ରାକ୍ଟିକାଲରେ ବି କୌଣସି ଜିନିଷ ରିଡ୍ୟୁସ୍ ହେଇନାହିଁ। ପ୍ରାକ୍ଟିକାଲ ଯେଉଁ ହିସାବରେ ଆପଣ ଏଠି ଦେଖିପାରୁଛନ୍ତି, ଆପଣଙ୍କର 10ଟି ରହିଛି ବା 10ଟା ପଏଣ୍ଟ ରହିଛି, ବଟ୍ ନଅଟା ଯେତିକି ବି ପ୍ରାକ୍ଟିକାଲ ରହିଛି 10ଟା ପଏଣ୍ଟ, ବଟ୍ ୟା ଭିତରେ ବି ଆହୁରି ଅଛି। ଆପଣ ଦେଖନ୍ତୁ, 10 ନମ୍ବର ପଏଣ୍ଟରେ ବହୁତ ଗୁଡ଼େ ଅଛି, ବଟ୍ ମେନଲି ଏଇଟା ଯେହେତୁ ସୋଲ୍ଡରିଂ ଉପରେ ପୁରା କମ୍ପ୍ଲିଟ୍ ସୋଲ୍ଡରିଂଟା ଅଛି। ଆଉ ତ ଇଏ ରହିଥିଲା ଆପଣଙ୍କର ଫାର୍ଷ୍ଟ ଇୟର୍ର ସିଲାବସ୍ର ରିଡ୍ୟୁସ୍ ପୋର୍ସନଟା କ'ଣ କ'ଣ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ନେଲି। ସେତିକି ରିଡ୍ୟୁସ୍ ପୋର୍ସନ୍ ଛାଡ଼ିକି ବାକି ଯାହା ରହିଲା ଆପଣ ପଢ଼ିପାରିବେ। ଯଦି ଆପଣଙ୍କ ଏରିଆରେ ଆପଣ ନେଇଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରୋନିକ୍ସର ଟିଚର୍ ଆଭେଲେବଲ୍ ନାହାନ୍ତି, ଆପଣ ଚାହିଁଲେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ପେଡ଼୍ କୋର୍ସ ବି ପ୍ରୋଭାଇଡ଼ କରିବୁ। ଫ୍ରିରେ ବି କିଛି କିଛିଟା ଭିଡ଼ିଓ ରହିବ ଆପଣଙ୍କ ପାଇଁ, ବଟ୍ ପେଡ଼୍ରେ ଆପଣ ବହୁତ ହି ଆଡ଼ଭାଣ୍ଟେଜେସ୍ ପାଇବେ। ଆଣ୍ଡ ପେଡ଼୍ର ବି ବେଶୀ ଆମାଉଣ୍ଟ ନାହିଁ। ଆମେ ଓନ୍ଲି ₹599 ରଖିଛୁ। ଆଣ୍ଡ ତା ଭିତରୁ 499 ରହିବ ଆପଣଙ୍କର ଭିଡ଼ିଓର ଚାର୍ଜେସ୍ ଆଣ୍ଡ ₹100 ରହିବ ଆପଣଙ୍କର ନୋଟ୍ର ଚାର୍ଜେସ୍। ଯେଉଁମାନେ ନୋଟ୍ ସହିତ ଭିଡ଼ିଓ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଟୋଟାଲ୍ 599 ପ୍ରୋଭାଇଡ଼ କରନ୍ତୁ। ଆଣ୍ଡ ଯଦି ଆପଣମାନେ କେବଳ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ₹499 ଆପଣ ପ୍ରୋଭାଇଡ଼ କରିପାରିବେ ଆଣ୍ଡ ନୋଟ୍କୁ ଏସ୍କେପ୍ କରିକି ଭିଡ଼ିଓ ନେଇପାରିବେ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ। ଆଣ୍ଡ ଆଉ ଗୋଟେ କଥା କହୁଛି, ଯେଉଁମାନେ ପେଡ଼୍ ପାଇଁକା ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ଅଲରେଡ଼ି ଏଠି ସ୍କ୍ରୋଲ୍ କରୁଥିବ, ଦେଖିପାରୁଥିବେ। ଅଦରୱାଇଜ୍ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଆପଣ ଆମକୁ ଜଣାନ୍ତୁ, ଅଦରୱାଇଜ୍ କଣ୍ଟାକ୍ଟ କରନ୍ତୁ। ଫିର୍ ବି ମୁଁ ଏଠି ଲେଖି ନେଉଛି, 9438314957। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଯଦି ଆପଣ ପେଡ଼୍ କୋର୍ସ ଚାହୁଁଛନ୍ତି। ଅଦରୱାଇଜ୍ ଆପଣ ଆମର ଚ୍ୟାନେଲକୁ ବି କଣ୍ଟାକ୍ଟରେ ରୁହନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ, ସୋ that ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଇନଫର୍ମେସନ୍ ଅଟୋମେଟିକାଲି ପହଞ୍ଚିଯିବ। ଆଣ୍ଡ ସବୁ ଭିଡ଼ିଓ ଯଦିଓ ଆମେ ପ୍ରୋଭାଇଡ଼ କରିପାରିବୁ ନାହିଁ ଫ୍ରିରେ, ଟାଇମ୍ ଲିମିଟ୍ ଯୋଗୁଁ, ଅଲଗା ଷ୍ଟୁଡ଼େଣ୍ଟ ବି ଅଛନ୍ତି, ବଟ୍ ପେଡ଼୍ ଭିଡ଼ିଓ ଚାହିଁଲେ ଆପଣ 100% ନେଇପାରିବେ। ଆଣ୍ଡ ପେଡ଼୍ରେ ଆପଣଙ୍କୁ ଏକ୍ସଟ୍ରା ଆସିଷ୍ଟାଣ୍ଟ ବି ଦିଆଯିବ, ଲାଇଭ୍ କ୍ଲାସେସ୍, ଡାଉଟ୍ କ୍ଲାସେସ୍ ସେଇଟା ବି ଦିଆଯିବ, ଯେଉଁଟାକି ନର୍ମାଲି ମିଳିପାରିବ ନାହିଁ ୟୁଟ୍ୟୁବରେ। ସୋ ଇଏ ରହିଥିଲା ଆଜିର ଭିଡ଼ିଓ। ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। Thank you, thank you for watching us.